ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ବସୁ ପୁଅ ଲେଖିଲେ କଥା ହଉଛନ୍ତି ଗୋପାଙ୍ଗନା ମାନେ ଯୋଉ କୃଷ୍ଣ ଓ ରାଧାଙ୍କର ପ୍ରେମ, ଯୋଉ ଅପ୍ରାକୃତ ପ୍ରେମ, ବାଟରେ ଘାଟରେ ହାଟରେ ଚାରିଆଡେ ପ୍ରଚାର ହେଲା। ଗୋପାଙ୍ଗନା ମାନେ ସହିପାରିଲେନି ଆଜି ଏ କଥାଟାକୁ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ବସୁଙ୍କ ଲେଖାକୁ ଲକ୍ଷ୍ୟ କରି ଆପଣ ଗଣ୍ଡଗୋଳ କରନା। ବସୁଙ୍କ ଲେଖାକୁ ଲକ୍ଷ୍ୟ କରି ଆପଣମାନଙ୍କୁ ନେଇଯାଉଛି ଆଜ୍ଞା କୋଉଠିକି ନା ଭଗବତ ଗୀତାକୁ। ଭଗବତ ଗୀତା ଆଜ୍ଞା ବ୍ୟାସ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ଜଗତ ଚରତି ଶ୍ରେଷ୍ଠା ତଥୈବ ଇତରେ ଜନାଃ ସଙ୍ଗତ ପ୍ରମାଣ କୁରୁତେ ଏ ଲୋକାଃ ଅନୁର୍ବରତତେ। ବୋଲେ ଯତା ଚରତି ଶ୍ରେଷ୍ଠା, ଶ୍ରେଷ୍ଠା ନାରୀ ଆଜ୍ଞା ହଉଛି ଗୋପ କଟକର ବଡ ବୋଉ। ମୋ ମା ମାନେ ସମସ୍ତେ ପାଲାକୁ ଟିକେ ବୁଝ, ସେ ହେଲା ଆଜ୍ଞା ରାଧା। ଯଦି ଗୋପ କଟକର ବଡ ବୋଉ ରାଧା, ସେ ଯଦି କୃଷ୍ଣ ସହ ପ୍ରେମ କରିବ, ସେ ଯଦି କୃଷ୍ଣ ସହ ପ୍ରୀତି କରିବ, ତାଠାରୁ ଇତର ଶ୍ରେଣୀର ଲୋକମାନେ ଶିଖିକି କଣ ନ କରିବେ? ସେ ତ ବଡ ବୋହୂ ନା, ଯଦି ବଡ ବୋହୂ ଏ କାମ କରେ, ତାଠାରୁ ତ ଇତର ଶ୍ରେଣୀର ଲୋକେ କଣ ଶିଖିକି ନ କରିବେ? ହେଲେ ଆଜ୍ଞା ବ୍ୟାସ ସିନା ଶ୍ଲୋକ ଲେଖିଲେ, ବସୁ ସିନା ଓଡ଼ିଆ ପଦଟିଏ ଲେଖିଲେ, ହେଲେ ଆଜ୍ଞା ଆପଣମାନଙ୍କୁ ନେଇଯାଉଛି ଆଜ୍ଞା ଭଗବତ ଗୀତା ପରେ ଭାଗବତ। ଭାଗବତ ଆଜ୍ଞା ଜଗନ୍ନାଥ ଦାସ ପଦଟିଏ ଲେଖିଲେ। କଣ ଆଜ୍ଞା ଲେଖିଲେ? କହିଲେ ମହତେ ଏ ଯାହା ଚରନ୍ତି ଇତରେ ତାହାରି କରନ୍ତି। ପୁରା ମହତ ଲୋକମାନେ ଯୋଉ ପଥରେ ଯାଆନ୍ତି, ତାଙ୍କ ଠାରୁ ଇତର ଶ୍ରେଣୀର ଲୋକମାନେ ସେଇ ପଥକୁ ଦେଖିବା ବାଟକୁ ଦେଖି ତାଙ୍କରି ବାଟରେ ଆଜ୍ଞା ବାଟୋଇ ହୁଅନ୍ତି। ହେଲେ ମୋ ବାପା ମାନେ ମା ପ୍ରତ୍ୟେକ ଦିନ ଭଳି ଆଜି ଆଜ୍ଞା ରାଧାଙ୍କର ନଣନ୍ଦ କୁଟିଳା ଆଜ୍ଞା ଦଧି ପସରା ମସ୍ତକରେ ଧରିଛି। ମଥୁରା କଟକ ଦଧି ଗୋପାଙ୍ଗନା ମାନେ କଥାବାର୍ତ୍ତା ହଉଛନ୍ତି। ଆଲୋ ମିତଣୀ, ଏ ରାଧା ହଉଛି କୁଳତା, ରାଧା ହଉଛି ବେଶିଆ, ରାଧା କୃଷ୍ଣ ସହ ପ୍ରେମ କରୁଛି, ପ୍ରୀତି କରୁଛି। ଆମେ ତ ଗୋପାଙ୍ଗନା, ସେ ହଉଛି ଗୋପ କଟକର ବଡ ବୋହୂ, ତା ନାଁ ହଉଛି ରାଧା। ରାଧା ଯଦି ଏଇଭଳି କାମ କରିବ,
ଆମେ କଣ କଲେଜ ଯାଇନଥିଲୁ? ଆମେ କଣ ସାଇକେଲ ଚଲେଇ ନଥିଲୁ? ଏମିତି ଦେଖିକି ଆଖି ମାନୁଥିଲୁ, ଇଏ କାହିଁ?
ମୋ ବାପା ମା ଗୋପାଙ୍ଗନା ମାନେ କଥାବାର୍ତ୍ତା ହବା ବେଳେ କୁଟିଳା ଆଜ୍ଞା ଠିକ ପହଞ୍ଚି ଯାଇଛି ଯମୁନା ନଦୀ ତୁଠର ବନ୍ଧ ସିଧା, ମସ୍ତକରେ ତାର ଦଧି ପସରା। ଶୁଣିଲା ରାଧା ନାଁରେ କଥା ହଉଛନ୍ତି। ମନ ଭିତରେ ଚିନ୍ତା କଲା, ରହ, ମନ ଭିତରେ ଆଜ୍ଞା ଚିନ୍ତା କଲା, କହିଲା ରାଧା ତ ହଉଛନ୍ତି ମୋ ଭାଉଜ, ଯଦି ମୋ ଭାଉଜ ନାଁରେ ଇଏ ଗୋପାଙ୍ଗନା ମାନେ କଥା ହଉଛନ୍ତି, ମୁଁ ଯଦି ଏ କଥା ଶୁଣିବି, ମୁଁ ନଣନ୍ଦ ହିସାବରେ ବରଦାସ୍ତ କରିବି କି ନା? ଏ କଥା ମୁଁ ଶୁଣିଲି, ଆଉ ମଥୁରା କଟକ